ଏବେ ଲୋକେ ଘରର କେଉଁ କାନ୍ଥରେ ଟିଭି ସେଟ୍ ଟାଙ୍ଗିବେ, ସେ ଦିଗରେ ବାସ୍ତୁବିଦଙ୍କ ସହ ବିଚାର ବିମର୍ଶ ଆରମ୍ଭ କରିଦେଲେଣି। ରଥାରୂଢ଼ ମହାପ୍ରଭୁଙ୍କୁ ବାମନ ରୂପରେ ଦର୍ଶନ କଲେ ମୁକ୍ତି ମିଳେ ବୋଲି ବିଶ୍ୱାସ ରହିଛି। ଅନ୍ୟ ଏକ ମତରେ ରଥରେ ଦକ୍ଷିଣ ଦିଗକୁ ମୁହଁ କରିଥିବା ମହାପ୍ରଭୁଙ୍କ ଦର୍ଶନ ଅତ୍ୟନ୍ତ ଫଳଦାୟୀ ବୋଲି କୁହାଯାଏ। ମାତ୍ର ବିଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଭକ୍ତଗଣ ରଥଯାତ୍ରାକୁ ପ୍ରତ୍ୟକ୍ଷ ଭାବେ ଦର୍ଶନ କରିପାରିବେ ନାହିଁ। ସେହି ସମୟରେ ସମ୍ପୂର୍ଣ୍ଣ ବଡ଼ଦାଣ୍ଡରେ 144 ଧାରା ଜାରି କରାଯିବ ବୋଲି ଗୁରୁବାର ଦିନ ସୂଚନା ପ୍ରଦାନ କରିଛନ୍ତି ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା। ପ୍ରଶାସନର ଭୁଲ ଠିକ ସବୁକୁ ଦର୍ଶାଇ ଦେଉଥିବା ଗଣମାଧ୍ୟମକୁ ମଧ୍ୟ ମିଳିବ ନାହିଁ ସିଧା ପ୍ରସାରଣର ସୁଯୋଗ। ସରକାରୀ ଗଣମାଧ୍ୟମ ଯେଉଁ ଫଟୋ ଓ ଭିଡିଓ ଉତ୍ତୋଳନ କରିବେ, ତାହା ହିଁ ଦେଖିବେ ଲକ୍ଷ ଲକ୍ଷ ଭକ୍ତ। କରୋନା କଟକଣା କାରଣରୁ ଏବେ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବେଶ ବନ୍ଦ ରହିଛି। ତେବେ ଭିତରକୁ କେବଳ ପାଳିଆ ସେବକ ଓ କର୍ତ୍ତବ୍ୟରତ କର୍ମଚାରୀ ଯେ ଯାଉଛନ୍ତି ତା ନୁହେଁ, ସେବକ ପରିବାରର ସଦସ୍ୟଗଣ ସାର୍ଟ ପ୍ୟାଣ୍ଟ ପିନ୍ଧିଥାନ୍ତୁ କି ବଡ଼ ମୋବାଇଲ ରଖିଥାନ୍ତୁ, ବାହାରେ ବୁଲି ବୁଲି ସଂକ୍ରମିତ ମଧ୍ୟ ହୋଇଥାନ୍ତୁ, କିଛି ଯାଏ ଆସେ ନାହିଁ। ବିନା ରୋକଟୋକରେ ସେମାନେ ମଧ୍ୟ ଶ୍ରୀମନ୍ଦିର ଭିତରକୁ ଯାଇପାରୁଛନ୍ତି। ଏଭଳି କିଛି ତ ସେମାନଙ୍କ ଚପଲକୁ ସିଂହଦ୍ୱାରର ସିଂହମାନଙ୍କୁ ଜଗାଇ ଦେଇ ଭିତରକୁ ଯାଉଥିବା ଦୃଷ୍ଟି ଟିମ୍ର ନଜରକୁ ଆସିଛି। କଟକଣାର ଏଭଳି ଅନୁପାଳନ ବିଶ୍ୱ ମହାମାରୀକୁ କିଭଳି ପ୍ରତିହତ କରିବ, ସେଥିରେ ପ୍ରଶ୍ନବାଚୀ ସୃଷ୍ଟି କରିଥିବା ବେଳେ ଆଗାମୀ ଜୁଲାଇ 12 ତାରିଖ ଦିନ ହେବାକୁ ଥିବା ଶ୍ରୀଗୁଣ୍ଡିଚା ଯାତ୍ରାକୁ ବିନା ଭକ୍ତରେ ଆୟୋଜିତ କରିବାରୁ ଲାଭର ଆଶା କ୍ଷୀଣ ବୋଲି ତଥ୍ୟଭିଜ୍ଞ ମହଲର ଆକଳନରୁ ଜଣାଯାଇଛି।
ଆପଣମାନେ ଜାଣନ୍ତି, ବର୍ତ୍ତମାନ ରାଜ୍ୟରେ କୋଭିଡ଼ର ଦ୍ୱିତୀୟ ଲହରୀ ଜାରି ରହିଛି ଏବଂ ଏହି କୋଭିଡ଼ର ଦ୍ୱିତୀୟ ଲହରୀ ପ୍ରଥମ ଲହରୀ ତୁଳନାରେ ଅଧିକ ସଂକ୍ରମଣର ହାର ଅଧିକ ରହିଛି ଏବଂ ଏଥିରେ ମଧ୍ୟ ଯେଉଁମାନେ ସଂକ୍ରମିତ ହେଉଛନ୍ତି, ସେଥିରୁ ଅଧିକାଂଶଙ୍କର ସ୍ୱାସ୍ଥ୍ୟ ପାଇଁ, ସ୍ୱାସ୍ଥ୍ୟାବସ୍ଥାକୁ ବଜାୟ ରଖିବା ପାଇଁ ଡାକ୍ତରଖାନାର ଅଧିକ ଆବଶ୍ୟକତା ପଡ଼ୁଛି ଏବଂ ଅକ୍ସିଜେନର ମଧ୍ୟ ଆବଶ୍ୟକତା ପଡ଼ୁଛି। ଏହି ଦ୍ୱିତୀୟ ଲହରୀରେ ଯଦିଓ ଗତ କିଛି ଦିନ ଧରି କ୍ରମାଗତ ଭାବରେ ରାଜ୍ୟରେ ସଂକ୍ରମଣର ହାର ଟିକେ କମିଛି, ତଥାପି ବି ଆଜି ମଧ୍ୟ ରାଜ୍ୟରେ ଦୈନିକ 6000ରୁ ଅଧିକ ରୋଗୀ ଚିହ୍ନଟ ହେଉଛନ୍ତି। ଏହି ଦ୍ୱିତୀୟ ଲହରୀ ଆଉ କେତେ ଦିନ ଚାଲିବ, ସେ ସମ୍ପର୍କରେ ମଧ୍ୟ ଆମ କେହି ବିଶେଷଜ୍ଞ ମଧ୍ୟ ସଠିକ୍ ଭାବରେ କେହି କହିପାରୁନାହାନ୍ତି। ଏବଂ ଏହି ଦ୍ୱିତୀୟ ଲହରୀ ଚାଲିଥିଲା ବେଳେ ବର୍ତ୍ତମାନ ଅନେକ ବିଶେଷଜ୍ଞ କହିଲେଣି ଯେ ଆଗାମୀ ଦିନରେ ମଧ୍ୟ ତୃତୀୟ ଲହରୀ, କୋଭିଡ଼ର ତୃତୀୟ ଲହରୀ ଆସିବାର ସମ୍ଭାବନା ଅଛି। ଏବଂ କିଛି ବିଶେଷଜ୍ଞ କହୁଛନ୍ତି, ଏହି ତୃତୀୟ ଲହରୀ ବେଳେ ପିଲାମାନେ, ଶିଶୁମାନେ ଅଧିକ ଏଥିରେ ଆଫେକ୍ଟେଡ଼ ହେବେ। ତେଣୁ ଏଇ କୋଭିଡ଼-19, କୋଭିଡ଼-19 ପ୍ରଥମ ଲହରୀ ସରି ଆସିଲା ବେଳକୁ ପୁଣି ଦ୍ୱିତୀୟ ଲହରୀ ବ୍ୟାପକ ବେଗରେ ସାରା ଦେଶରେ ବ୍ୟାପିଥିଲା ଏବଂ ଆମ ରାଜ୍ୟରେ ମଧ୍ୟ ଏପର୍ଯ୍ୟନ୍ତ କୋଭିଡ଼ର ଦ୍ୱିତୀୟ ଲହରୀରେ ଦୈନିକ 6000ରୁ ଉର୍ଦ୍ଧ୍ୱ କୋଭିଡ଼ ସଂକ୍ରମଣ ଆମେ ଦେଖିପାରୁଛେ। ଏଇ କୋଭିଡ଼ର ଦ୍ୱିତୀୟ ଲହରୀ ଜାରି ଥିବା ବେଳେ ଆପଣମାନେ ଜାଣନ୍ତି, ଆମ ରାଜ୍ୟରେ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଦେବସ୍ନାନ ପୂର୍ଣ୍ଣିମା ହୁଏ, ସ୍ନାନଯାତ୍ରା ହୁଏ। ସେହିଭଳି ଆଷାଢ଼ ମାସରେ ଏ ବର୍ଷ ଯେଉଁଟାକି ଆମେ ରଥଯାତ୍ରା ହୁଏ, ମହାପ୍ରଭୁଙ୍କର ରଥଯାତ୍ରା ହୁଏ ଏବଂ ଏ ବର୍ଷ ଜୁଲାଇ 12 ତାରିଖ ଦିନ ଆମର ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ଅନୁଷ୍ଠିତ ହେବ। ସାଧାରଣ ବର୍ଷରେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ତଥା ରାଜ୍ୟର ବିଭିନ୍ନ ମନ୍ଦିରରେ ରଥଯାତ୍ରା ଅନୁଷ୍ଠିତ ହୁଏ। କିନ୍ତୁ ଗତ ବର୍ଷ କୋଭିଡ଼ ସଂକ୍ରମଣ ପରିସ୍ଥିତିରେ, କୋଭିଡ଼ ସଂକ୍ରମଣ ପରିପ୍ରେକ୍ଷୀରେ ଜନସ୍ୱାସ୍ଥ୍ୟକୁ ଆଖିରେ ରଖି ଗତ ବର୍ଷ ରାଜ୍ୟର ବିଭିନ୍ନ ମନ୍ଦିରରେ କେବଳ ପୁରୀ ଶ୍ରୀଜଗନ୍ନାଥ ମନ୍ଦିରକୁ ଛାଡ଼ିଦେଲେ ରାଜ୍ୟର ଅନ୍ୟ ସମସ୍ତ ମନ୍ଦିରରେ ରଥଯାତ୍ରା ବନ୍ଦ କରାଯାଇଥିଲା, ରଥଯାତ୍ରା ପାଳନ କରାଯାଇନଥିଲା। ଏବଂ ଗତ ବର୍ଷ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ରଥଯାତ୍ରା ସମ୍ପର୍କରେ ଏକ ବିଶେଷ ଆଦେଶ ଦେଇଥିଲେ, ଯେଉଁ ଆଦେଶ ବଳରେ କେବଳ ପୁରୀ ଶ୍ରୀମନ୍ଦିରରେ ଅତ୍ୟନ୍ତ ଭୀଷଣ କଟକଣା ମଧ୍ୟରେ ରଥଯାତ୍ରା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ଯେଉଁ କଟକଣା ଅନୁସାରେ କୌଣସି ଭକ୍ତ ରଥଯାତ୍ରାରେ ଭାଗ ନେଇପାରିବେ ନାହିଁ, ମନ୍ଦିର ଭିତରକୁ ଭକ୍ତମାନେ ପ୍ରବେଶ କରିପାରିବେ ନାହିଁ, ମନ୍ଦିରର ଯେଉଁ ନୀତିକାନ୍ତି ଅଛି ସେଥିରେ ମଧ୍ୟ ଭକ୍ତମାନେ ସାମିଲ ହୋଇପାରିବେ ନାହିଁ। କେବଳ ସେବାୟତମାନେ ନୀତିକାନ୍ତିରେ ଯୋଗ ଦେବେ ଏବଂ ରଥ ଟାଣିବା ବେଳେ ମଧ୍ୟ ଗୋଟିଏ ରଥ, ପୁରୀ ରଥ ଯେଉଁ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ବଡ଼ଦାଣ୍ଡରେ ଯେଉଁ ରଥଯାତ୍ରା ହେବ, ସେ ରଥଯାତ୍ରାରେ ମଧ୍ୟ ରଥ ଟାଣିବାରେ ମଧ୍ୟ କଟକଣା କରାଯାଇଥିଲା। ଗୋଟିଏ ରଥକୁ 500ରୁ ଅଧିକ ଲୋକ ଟାଣିପାରିବେ ନାହିଁ ଏବଂ ଯେଉଁମାନେ ରଥ ଟାଣିବେ ସେମାନେ ସମସ୍ତେଙ୍କର କୋଭିଡ଼ ନେଗେଟିଭ୍ ଟେଷ୍ଟିଂ ହେଇଥିବା ଦରକାର। ଗତ ବର୍ଷ ପ୍ରଥମ ଲହରୀ ଚାଲିଥିବା ବେଳେ ଆମେ କେବଳ ପୁରୀରେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ବଡ଼ଦାଣ୍ଡରେ ରଥଯାତ୍ରା ଅନୁଷ୍ଠିତ କରିଥିଲେ କଟକଣାର ସହିତ ଏବଂ ରାଜ୍ୟର ଅନ୍ୟ ସମସ୍ତ ମନ୍ଦିରରେ ରଥଯାତ୍ରାକୁ ନିଷିଦ୍ଧ କରାଯାଇଥିଲା।
ଏଠାରେ ଉଲ୍ଲେଖଯୋଗ୍ୟ ଯେ ଗତବର୍ଷ ନିଜ ଗଳିରେ ଛିଡ଼ା ହୋଇ ବଡ଼ଦାଣ୍ଡରେ ଗଡୁଥିବା ରଥମାନଙ୍କୁ ଦୂରରୁ ମଧ୍ୟ ଟିକେ ଚାହିଁଦେବା ଲକ୍ଷ୍ୟରେ ସହରର ବହୁ ବାସିନ୍ଦା, ଏପରିକି ବଡ଼ଡାକ୍ତରଖାନାର ରୋଗୀ ଓ ଡାକ୍ତର ମଧ୍ୟ ପୁଲିସଠାରୁ ନିର୍ଘାତ ମାଡ଼ ଖାଇଥିଲେ। ଠାକୁରଙ୍କୁ ଦର୍ଶନ କରିବାର ମାନସିକତାରେ କାହାର ହାତ ଭାଙ୍ଗିଥିଲା ତ କାହାର ମୁଣ୍ଡ ଫାଟିଥିଲା। ପରିସ୍ଥିତି ଏପରି ଥିଲା, ବଡ଼ଦାଣ୍ଡରେ 144 ଧାରା ଭାଙ୍ଗିବା ତ ଦୂରର କଥା, ବଡ଼ଦାଣ୍ଡ ଉପରେ ନିଜର ଘର ଥିବା ମହିଳା ଓ ପୁରୁଷ ବାସିନ୍ଦାମାନେ ମଧ୍ୟ ବାଲକୋନିକୁ ଆସି ପୁଲିସଠାରୁ ଅଶ୍ରାବ୍ୟ ଗାଳି ଶୁଣି ଘର ଭିତରକୁ ଚାଲିଯିବା ନିମନ୍ତେ ବାଧ୍ୟ ହୋଇଥିଲେ। ତେବେ ପୁରୀର ଗଣମାଧ୍ୟମ ପ୍ରତିନିଧିଙ୍କ ପକ୍ଷରୁ ଦୁଇଟି ଡୋଜ୍ ଟିକା ନେଇଥିବା ସହରର ବାସିନ୍ଦାମାନଙ୍କୁ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱର ଛାତରେ ଉପସ୍ଥିତ ରହି ରଥମାନଙ୍କୁ ଦର୍ଶନ କରିବାର ସୁଯୋଗ ଦେବା ନିମନ୍ତେ ପ୍ରଶାସନକୁ ନିବେଦନ କରାଯାଇଛି। ଗତବର୍ଷ ରଥଯାତ୍ରା ହେବ କି ନ ହେବ ସେହି ଦୋଛକିରେ ସମସ୍ତେ ଥିବାବେଳେ ବଂଶ ବୁଡୁ କି ଚାଳ ଉଡୁ, କିନ୍ତୁ ତୋ ନନ୍ଦିଘୋଷର ଚକ ଗଡୁ ବୋଲି ଲକ୍ଷ ଲକ୍ଷ ଭକ୍ତଙ୍କ ଭଳି ଆକୁଳ ନିବେଦନ କରିଥିଲେ ଶ୍ରୀ ଜଗନ୍ନାଥ ସେନାର ଆବାହକ ଆଡଭୋକେଟ ପ୍ରିୟଦର୍ଶନ ପଟ୍ଟନାୟକ। ତେବେ ଚଳିତ ବର୍ଷ ମହାପ୍ରଭୁଙ୍କ ରଥଯାତ୍ରା ଯଦି ଦୁଇ ଡୋଜ୍ ଟିକା ନେଇଥିବା ସେବକମାନଙ୍କ ଦ୍ୱାରା ସମ୍ପାଦିତ ହୋଇପାରିବ, ତେବେ ବିଗତ ବର୍ଷ ପୁରୀବାସୀଙ୍କ ତ୍ୟାଗକୁ ଦୃଷ୍ଟିରେ ରଖି ଦୁଇଟି ଡୋଜ୍ ଟିକା ନେଇଥିବା ପୁରୀ ସହରବାସିନ୍ଦାଙ୍କୁ ରଥ ଦର୍ଶନର ସୁଯୋଗ ଦେବା ନିମନ୍ତେ ଶ୍ରୀ ପଟ୍ଟନାୟକ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ବଡ଼ ଦୁଃଖ ପରିତାପର ବିଷୟ, ଗତକାଲି SRC declare କଲେ ପୁରୀ ରଥଯାତ୍ରା ବାବଦରେ ଯେ ରଥଯାତ୍ରା ହେବ, କିନ୍ତୁ ବିନା ଭକ୍ତରେ ହେବ, ଅନ୍ୟ ଜିଲ୍ଲାରେ ହେବନି। ଏଇ କଥା ଉପରେ ଆମର କେବଳ ତାକୁ ପ୍ରଶ୍ନ ଓଡ଼ିଶା ସରକାରଙ୍କୁ, SRCଙ୍କୁ, ଏଙ୍କ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମର ପ୍ରଶ୍ନ ଯେ ଆର ବର୍ଷ ରଥଯାତ୍ରା ଏ ବର୍ଷ ରଥଯାତ୍ରା ଭିତରେ ଟିକେ ଫରକ ଅଛି। ଏଇଟା ସେ ବୁଝିଲେନି, କାହା ସାଙ୍ଗେ ଆଲୋଚନା କଲେନି, ନିଜକୁ ନିଜେ ହୁଇମଜିକାଲି କହିଦେଉଛନ୍ତି ଏହା କରନି ତାହା କରନି। ଆର ବର୍ଷ ରଥଯାତ୍ରା ସମୟରେ କରୋନା ଥିଲା, ଟୀକା ନଥିଲା। ଏ ବର୍ଷ ଟୀକା ଆସିଯାଇଛି ଏବଂ ଯେଉଁମାନେ ଡବଲ ଡୋଜ୍ ନେଇଯାଇଛନ୍ତି ସେମାନଙ୍କୁ ବିଦେଶ ଯିବାକୁ ଆଲାଉ କରାଯାଉଛି, ସେମାନଙ୍କୁ ବିଦେଶ ଯାତ୍ରା ପାଇଁ ଆଲାଉ କରାଯାଉଛି, ଏରୋପ୍ଲେନ୍ରେ ଆଲାଉ କରାଯାଉଛି, ଅନୁମତି ଦିଆଯାଉଛି, ଟ୍ରେନ୍ରେ ଅନୁମତି ଦିଆଯାଉଛି ଏବଂ ସେମାନଙ୍କୁ ଶିଳ୍ପରେ କାମ କରିବା ପାଇଁ ଅନୁମତି ଦିଆଯାଉଛି, ଅଫିସରେ କାମ କରିବା ପାଇଁ ଅନୁମତି ଦିଆଯାଉଛି। ଯଦି ଦୁଇଟା ଡୋଜ୍ ଟୀକା ନେଲା ପରେ ସବୁ କାର୍ଯ୍ୟ ପାଇଁ ଅନୁମତି ଦିଆଯାଉଛି, ତାହେଲେ ଦୁଇଟା ଡୋଜ୍ ଟୀକା ନେଇଥିବା ମୋର ପ୍ରିୟ ଓଡ଼ିଆ ଭାଇ ଭଉଣୀ ଭକ୍ତମାନେ, ବୁଢ଼ା ବୁଢ଼ୀମାନେ, ମାଉସା ମାଉସୀମାନେ ଏବଂ ମୁରବୀମାନେ କାହିଁକି ଆସିକି ଦର୍ଶନ କରିପାରିବେନି? ସେମାନଙ୍କୁ ତ ସଂକ୍ରମଣ ଭୟ ନାହିଁ। ଏବଂ 48 ଘଣ୍ଟା ଯେଉଁ RT-PCR test ପରେ ସେ ଯେଉଁ କହୁଛନ୍ତି ନେଗେଟିଭ୍, ସେମାନେ ମଧ୍ୟ ଆସିପାରିବେ। ଆମେ ବଙ୍ଗଳା ଲୋକ ଚାହୁଁନୁ, କର୍ଣ୍ଣାଟକ ଲୋକ ଚାହୁଁନୁ, ତାମିଲନାଡ଼ୁ ଲୋକ ଚାହୁଁନୁ, ଆନ୍ଧ୍ରା ଲୋକ ଚାହୁଁନୁ, କିନ୍ତୁ 4.5 କୋଟି ଓଡ଼ିଆଙ୍କ କଥା ତ ଆମେ ନିଶ୍ଚୟ କହିବୁ। ଆଜି କରୋନା ବେଳ, କାଲି କିଏ ବଞ୍ଚିଥିବ ମରିଥିବ ଠିକ୍ ନାହିଁ। ତେଣୁକରି କାହିଁକି ଆପଣ ଧର୍ମରେ ତାଙ୍କୁ ରୋକୁଛନ୍ତି? ଯଦି ଡବଲ ଡୋଜ୍ ନେଇକରି ଆମେ ଆଜି ଦାବି କରୁଛୁ, ଯେଉଁମାନେ ଡବଲ ଡୋଜ୍ ନେଇସାରିଛନ୍ତି, ଯେଉଁ ମୁରବୀମାନେ ଏବଂ ସିନିୟର ସିଟିଜେନ୍ ମାନେ, କରୋନା ଯୋଦ୍ଧାମାନେ, ଯେମିତି ପୋଲିସ ଭାଇମାନେ ଆଜି ଆସିବେ ପୁରୀରେ, ସେମାନେ ସେବା କରିବେ ରଥଯାତ୍ରା ସମୟରେ, ଡବଲ ଡୋଜ୍ ନେଇଥିବାରୁ ତାଙ୍କୁ ସେବା କରିବାର ସୁଯୋଗ ମିଳୁଛି। ତେଣୁ ଡବଲ ଡୋଜ୍ ନେଇଥିବା ଲୋକ 48 ଘଣ୍ଟା ମଧ୍ୟରେ RT-PCR negative ଥିବା ଲୋକଙ୍କୁ ମଧ୍ୟ ରଥଯାତ୍ରାକୁ ଅଣାଯାଉ, ତାହେଲେ ସରକାର କିଛି କରୁଛନ୍ତି ବୋଲି ଜଣାପଡ଼ିବ। ତାହେଲେ ଭକ୍ତଙ୍କ ପାଇଁ କିଏ କହିବ? ସମସ୍ତେ ନିଜ ସ୍ୱାର୍ଥ ପାଇଁ କହିଲେ। ଏବଂ ଦ୍ୱିତୀୟ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯେଉଁ କଥା ଆରଥର ଐତିହାସିକ ରଥଯାତ୍ରା ହେଲା, ସମସ୍ତେ ସହଯୋଗ କଲେ ପୁରୀବାସୀ, ତାର ପରିଣାମ କ'ଣ? ଆପଣ ଓଡ଼ିଶାବାସୀଙ୍କୁ ଏବଂ ପୁରୀବାସୀଙ୍କୁ ଆଲାଉ କରନ୍ତୁ, ଦରକାର ପଡ଼ିଲେ ଡବଲ ଡୋଜ୍ ଦେଇକରି ରଥକୁ ଆଣନ୍ତୁ, ତାହେଲେ ସରକାର ବୋଲି ଲୋକ ଜାଣିବେ। ଏବଂ ଯେଉଁ ଯେଉଁ ଜିଲ୍ଲାରେ ଆପଣ ମନା କରୁଛନ୍ତି, ଟୀକା ନେଲା ପରେ ସେ ଜିଲ୍ଲା ଗୁଡ଼ାକ ଆଲାଉ କରନ୍ତୁ। କେନ୍ଦ୍ରାପଡ଼ା, କେଉଁଝର, ନୀଳଗିରି, ବାଲେଶ୍ୱର, ନୀଳଗିରି, ରଣପୁର, ନୟାଗଡ଼, କୋରାପୁଟ ଏବଂ ଯେଉଁ ଯେଉଁ ଜିଲ୍ଲା ରହିଲା ସେ ଜିଲ୍ଲା ସବୁକୁ ଆପଣ ଦେଖନ୍ତୁ ଡବଲ ଡୋଜ୍ ପରେ କେମିତି କରାଯିବ। ଯଦି ସେଠି ଆପଣ ନ କରୁଛନ୍ତି ତାହେଲେ ତାଙ୍କୁ ଆଣନ୍ତୁ, ଶ୍ରୀକ୍ଷେତ୍ରରେ ଦର୍ଶନ କରାନ୍ତୁ। ତେଣୁ ଆମର ଦାବି ହେଲା ଆପଣ ଦୟାକରି ଟିକେ ଗୁରୁତ୍ୱପୂର୍ଣ୍ଣର ସହିତ ତାକୁ ବିଚାରକୁ ନିଅନ୍ତୁ ଯେ ଡବଲ ଡୋଜ୍ ନେଇଥିବା ଲୋକମାନେ ଯଦି ସବୁ କାର୍ଯ୍ୟ କରିପାରୁଛନ୍ତି, ରଥକୁ କାହିଁ ନ ଆସିପାରିବେ? ତେଣୁ ଆମର ବିନମ୍ର ପ୍ରାର୍ଥନା, ଏ କଥାଟାକୁ ମୁଖ୍ୟମନ୍ତ୍ରୀ ନିଜେ ଗ୍ରହଣ କରନ୍ତୁ, ପରିବର୍ତ୍ତନ ପାଇଁ ଚେଷ୍ଟା କରନ୍ତୁ। ଯଦି ଗତ ବର୍ଷ ସୁପ୍ରିମକୋର୍ଟ ନିଜର ମତର ପରିବର୍ତ୍ତନ କରିଥିଲା, ତାହେଲେ ମୁଖ୍ୟମନ୍ତ୍ରୀ ଏବଂ ସରକାର କାହିଁ ନିଜର ମତ ପରିବର୍ତ୍ତନ କରିବେ ନାହିଁ? ଯଦି ଏଭଳି ପରିସ୍ଥିତି ଅଛି, ସୁଯୋଗ ଅଛି ଦେଖିବା ପାଇଁ, ସୁଯୋଗ ଅଛି ବର୍ତ୍ତମାନ ସଂକ୍ରମଣ ନ ହେବା ପାଇଁ, ଏ କାର୍ଯ୍ୟକ୍ରମଟାକୁ ଆଗକୁ ନିଆଯାଇପାରିବ। ତେଣୁ ହେ ମୁଖ୍ୟମନ୍ତ୍ରୀ, ଆପଣଙ୍କୁ ଜଗନ୍ନାଥଙ୍କ ରାଣ, ଆପଣଙ୍କୁ ରଥଯାତ୍ରା ରାଣ, 5ଟି ସଚିବଙ୍କୁ ମଧ୍ୟ ଆମେ ରାଣ ପକେଇ କହୁଛୁ, ଆପଣ ଏହାର ବିଚାର କରନ୍ତୁ ଏବଂ ଏହାର ବିଚାର ପରେ ଆପଣ ଜବରଦସ୍ତି ଲୋକଙ୍କୁ ଟୀକା ଦେଇକି ନହେଲେ ଆଣନ୍ତୁ ପଞ୍ଚକୋଶୀ ଶ୍ରୀକ୍ଷେତ୍ରବାସୀ ଏବଂ ପୁରୀବାସୀ ଏବଂ ଓଡ଼ିଶାବାସୀଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏପଟେ ଶ୍ରୀନଅର ସମ୍ମୁଖସ୍ଥ ରଥଖଳା ଓ ଦୋଳବେଦୀ ପରିସରସ୍ଥ ଅସ୍ଥାୟୀ କମାରଶାଳରେ ତିନି ରଥଙ୍କ ନିର୍ମାଣ କାର୍ଯ୍ୟ ସମୟୋଚିତ ଢଙ୍ଗରେ ଆଗେଇ ଚାଲିଛି। ଭୋଇ, ବଢ଼େଇ, ବିଶ୍ୱକର୍ମା, କମାର, ଚିତ୍ରକର, କରତି ଓ ରୂପକାର ଆଦି ସେବକ ଓ ଶ୍ରମିକଗଣ ମହାପ୍ରଭୁଙ୍କ ନିମନ୍ତେ ନିଜ ନିଜର ସର୍ବୋତ୍କୃଷ୍ଟ ସେବା ଯୋଗାଇବା ଦିଗରେ ଚେଷ୍ଟିତ ଥିବା ପରିଲକ୍ଷିତ ହୋଇଛି।